ଏବେ ବି ରହସ୍ୟ ଘେରରେ କାହିଁକି ମାନସକୁ ହେଲା ହତ୍ୟା, କେମିତି ଅପହରଣ କଲେ ଓ କେଉଁଠି ହତ୍ୟା କଲେ, କ୍ରାଇମବ୍ରାଞ୍ଚ ଆଗରେ କହିଲେ ଶର୍ମିଷ୍ଠା। ହେଲେ ଏବେ ବି ଅଜଣା ହତ୍ୟାର କାରଣ। ଆଜି ରିମାଣ୍ଡର ଶେଷ ଦିନରେ ରହସ୍ୟ ଉପରୁ ପରଦା ଉଠାଇପାରେ କ୍ରାଇମବ୍ରାଞ୍ଚ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ମାମଲା ଏପର୍ଯ୍ୟନ୍ତ ବି ରହସ୍ୟ ଉପରୁ ଉଠୁନି ପରଦା। ଆଇଆଇସିଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏବଂ ମୋବାଇଲ ବିଷୟରେ ମୁହଁ ଖୋଲୁନାହିଁ ପୁଲିସ। ଏଚ୍ଆର୍ପିସି ତଦନ୍ତ କେତେ ବାଟ ଗଲା, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଛତ୍ରପୁରରେ ହାଇ ଡ୍ରାମା। ହୋଟେଲରେ ଅଟକ ଥିବା 12 ସମିତି ସଭ୍ୟ ମୁକ୍ତ ହେବା ପରେ ପହଞ୍ଚିଲେ ବ୍ଲକ ଅଫିସ। ଚିଲିକାରୁ କର୍ଡନ କରି ଆଣିଲା ପୁଲିସ। ନିର୍ବାଚନ ହାରିବା ଭୟରେ ବିଧାୟକ ଅଟକ ରଖିଥିବା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ। ଦଶପଲ୍ଲା ଟାକେରା ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଡ୍ରାଇଭର ମୃତ, 15 ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୁଣି ଜଣେ ସରକାରୀ ବାବୁଙ୍କ ବେଆଇନ ସମ୍ପତ୍ତିର ଚାଲିଛି ହିସାବ। ଆର୍ଏମ୍ସି ସମ୍ପାଦକଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ରେଡ୍। ସୁନ୍ଦରଗଡ଼ କେନ୍ଦୁପଡ଼ାରେ ତିନି ମହଲା, ଡେଙ୍ଗି ଭାଡ଼ିରେ ଦୁଇ ମହଲା କୋଠା ଠାବ। ଖରା ଆରମ୍ଭରୁ ଡହଳ ବିକଳ ହେଲେଣି ଗାଁ ଲୋକ। କଣାସର ବିଭିନ୍ନ ପଞ୍ଚାୟତରୁ ଆସିଲା ଜଳକଷ୍ଟର ବିକଳ ଚିତ୍ର। ଶୁଖିଗଲାଣି କୂଅ ପୋଖରୀ, ଅଚଳ ପଡ଼ିଛି ନଳକୂଅ। ଗରା ବାଲ୍ଟି ଧରି 2 କିଲୋମିଟର ଚାଲିଲେ ମିଳୁଛି ପିଇବା ପାଣି। ଜଙ୍ଗଲରେ ନିଆଁ, ଗାଁ ମୁହାଁ ବନ୍ୟଜନ୍ତୁ। ଶିମିଳିପାଳ ଠାକୁରମୁଣ୍ଡା ରେଞ୍ଜ ଜଙ୍ଗଲରୁ ନିଆଁରୁ ଜୀବନ ବଞ୍ଚାଇ ଗାଁ ମୁହାଁ ହେଉଛନ୍ତି ହରିଣ। ଦେଶରେ 1026 ଜଙ୍ଗଲରେ ବଡ଼ ଧରଣର ନିଆଁ। ଓଡ଼ିଶାରେ ଜଳୁଛି 41 ଜଙ୍ଗଲ।